କ'ଣ କହିବେ, ଉପାନ୍ତ ଓଡ଼ିଶା ଆଗରୁ ଇ ପେପରରେ ଚାଲିଥିଲା, ବର୍ତ୍ତମାନ ଭିଜୁଆଲ୍ ହେଇକରି ଆସୁଛି, ଟିଭିରେ ଆସିବ ଆଉ ଦୈନିକ ଖବରକାଗଜ ମଧ୍ୟ ତାର ଆସିବ। ଏନେଇ କ'ଣ ଆପଣ କେମିତି ଆଗରୁ ଦେଖୁଥିଲେ ଉପାନ୍ତ ଓଡ଼ିଶାକୁ ଆଉ ବର୍ତ୍ତମାନ କେମିତି ଦେଖିବେ?
ଉପାନ୍ତ ଓଡ଼ିଶା ଆଗରୁ ଗୋଟେ ଇ ନ୍ୟୁଜ୍ରେ ଚାଲୁଥିଲା ଏବଂ ଉପାନ୍ତ ଓଡ଼ିଶା ଗାଁ ଗହଳ ଅଞ୍ଚଳର, ଉପାନ୍ତ ଅଞ୍ଚଳର ନ୍ୟୁଜ୍କୁ ପରିବେଷଣ କରୁଥିବାରୁ ମୁଁ ତାଙ୍କୁ ସାଧୁବାଦ ଜଣାଇବି। ଏବଂ ଆମ ଅଞ୍ଚଳର ମଧ୍ୟ ବହୁତ ସମ୍ବାଦ ଉପାନ୍ତ ଓଡ଼ିଶାରେ ଆସୁଥିଲା। ତେଣୁ ଏବେ ମୁଁ ଜାଣିବାକୁ ପାଉଛି ଯେ ଉପାନ୍ତ ଓଡ଼ିଶା ଏବେ ଭିଜୁଆଲ୍ସ ହେବ ଏବଂ ଟିଭି ଚ୍ୟାନେଲରେ ଆସିବ। ସେଥିପାଇଁ ମୁଁ ସ୍ୱାଗତ କରୁଛି ଉପାନ୍ତ ଓଡ଼ିଶାର ଏଇ କାର୍ଯ୍ୟକ୍ରମକୁ ଏବଂ ଉପାନ୍ତ ଓଡ଼ିଶାର ଉତ୍ତରୋତ୍ତର କିଭଳି ଭାବରେ ଉନ୍ନତି ହେବ ଏଇ ଚ୍ୟାନେଲର ଏବଂ ଏଇ ଚ୍ୟାନେଲ କିଭଳି ଭାବରେ ସମସ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଓଡ଼ିଶାର ଜନସାଧାରଣଙ୍କର ନିକଟତର ହୋଇପାରିବ, ମୁଁ ଏତିକିଟା କଥା ଆଜି ନୂଆ ବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା କରୁଛି।